ସଂସଦରେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆର୍ଥିକ ପ୍ରଗତି ନେଇ କ'ଣ ରହୁଛି ନିର୍ମଳାଙ୍କ ଷ୍ଟ୍ରାଟେଜି? ଅର୍ଥମନ୍ତ୍ରୀଙ୍କ ବହି ଖାତା ଉପରେ ସାରା ଦେଶର ନଜର। ଏଥର କେମିତି ରେଳ ବଜେଟ୍ ହେବ ରୂପରେଖ, କେତେ ବଢ଼ିବ ପରିମାଣ, ଓଡ଼ିଶା ପାଇଁ କେଉଁ ସବୁ ପ୍ରକଳ୍ପକୁ କେତେ ଟଙ୍କାର ହେବ ବ୍ୟୟବରାଦ, ତା ଉପରେ ମଧ୍ୟ ନଜର। ବଜେଟ୍ ଉପସ୍ଥାପନ ପୂର୍ବରୁ ସରଗରମ ସେୟାର ବଜାର। 40,000 ଟପିଲା ସେନ୍ସେକ୍ସ, 12,000 ଛୁଇଁଲା ନିଫ୍ଟି, ଆହୁରି ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା। ପାଟନାଗଡ଼ରେ ଜେଇଙ୍କୁ ଉଠବସ୍ ମାମଲା, ବିଧାୟକ ସରୋଜ ମେହେରଙ୍କ ଜାମିନ ଆବେଦନର ଆଜି ଶୁଣାଣି, ନିଷ୍ପତ୍ତି ଶୁଣାଇବେ ଭୁବନେଶ୍ୱର ସ୍ପେଶାଲ କୋର୍ଟ। ଓକିଲ ବଦଳରେ ନିଜ ପାଇଁ ନିଜେ ଲଢ଼ିଥିଲେ ବିଧାୟକ ଏବଂ ପ୍ରତିପକ୍ଷ। ଏବଂ ଶରଧାବାଲିରେ ଶ୍ରୀଜୀଉ, କୋଟି କୋଟି ଶ୍ରଦ୍ଧାଳୁଙ୍କୁ ରଥ ଉପରୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜି ଆଡ଼ପ ମଣ୍ଡପକୁ କରିବେ ବିଜେ। ସେପଟେ ଆଜି ବାରିପଦା, କେନ୍ଦ୍ରାପଡ଼ା ଏବଂ ଜୟପୁରରେ ରଥଟଣା।